ପରବର୍ତ୍ତୀ ଖବରକୁ ଆସିବା। 2024ରେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ପୁଣି ଥରେ ହେବ କି ଜୋରଦାର ଫାଇଟ୍? ପ୍ରାର୍ଥୀ ରିପିଟ୍ କରିବେ କି ପ୍ରମୁଖ ଦଳ? ହେଲେ ଯାହା ଚର୍ଚ୍ଚା ହେଉଛି, ସେଥିରୁ ପ୍ରାର୍ଥୀ ପରିବର୍ତ୍ତନର ଆଭାସ ମିଳୁଛି। ବିଜେଡି ସାଂସଦ ଅନୁଭବ ମହାନ୍ତି ପାରିବାରିକ ମାମଲାରେ ଛନ୍ଦି ହୋଇଥିବା ବେଳେ ଆଗ ଭଳି କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କ ଆଖିଦୃଶିଆ କାର୍ଯ୍ୟକ୍ରମ ହେଉନି। ସେପଟେ କଂଗ୍ରେସ ବି ନୂଆ ମୁହଁ ନେଇ ସଂକେତ ଦେଇଛି। ତେଣୁ କାହାକୁ ମିଳିବ କେନ୍ଦ୍ରାପଡ଼ା ଟିକଟ, ସେ ନେଇ ଆରମ୍ଭ ହୋଇଛି ଆକଳନ।
କେନ୍ଦ୍ରାପଡ଼ା 19ରେ ଲୋକସଭା ନିର୍ବାଚନରେ ସେଠାରେ ହୋଇଥିଲା ହାଇ ଭୋଲ୍ଟେଜ୍ ଲଢ଼େଇ। କେବଳ ରାଜ୍ୟ କାହିଁକି, ସାରା ଦେଶର ନଜର ଥିଲା କେନ୍ଦ୍ରାପଡ଼ା ଉପରେ। ସେଠାରେ ଶାସକ ବିଜେଡି ପାଇଁ କେନ୍ଦ୍ରାପଡ଼ା ଏମ୍ପି ଆସନ ଜିତିବା ଥିଲା ସମ୍ମାନର ପ୍ରଶ୍ନ। କାରଣ ସେଠାରେ ବିଜେପି ଟିକେଟରୁ ଲଢ଼ିଥିଲେ ବିଜେଡିରୁ ବିଦା ହୋଇଥିବା ନେତା ବୈଜୟନ୍ତ ପଣ୍ଡା। 2014 ନିର୍ବାଚନରେ ବୈଜୟନ୍ତ ବିଜେଡି ଟିକେଟରେ ଜିତିଥିଲେ। ହେଲେ 19ର ସ୍ଥିତି ଥିଲା ସମ୍ପୂର୍ଣ୍ଣ ଅଲଗା। ତେଣୁ ବୈଜୟନ୍ତଙ୍କୁ ହରାଇବା ପାଇଁ ବଳ ଲଗେଇଥିଲା ବିଜେଡି। ଆଉ ତାଙ୍କ ବିପକ୍ଷରେ ଥିଲେ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ଫାଇଟ୍ ହୋଇଥିଲା ଜୋରଦାର, ଆଉ ଶେଷରେ ବାଜି ମାରିଥିଲେ ଅନୁଭବ। ଅନୁଭବ ମହାନ୍ତି 6,28,939ଟି ଭୋଟ ପାଇଥିବା ବେଳେ ବୈଜୟନ୍ତ ପଣ୍ଡା ପାଇଥିଲେ 4,47,456 ଭୋଟ। ଆଉ ତୃତୀୟ ସ୍ଥାନରେ ରହି କଂଗ୍ରେସର ଧରଣୀଧର ନାୟକ ପାଇଥିଲେ 1,13,841 ଭୋଟ। ହେଲେ 2024ରେ କେନ୍ଦ୍ରାପଡ଼ାରେ କାହା କାହା ମଧ୍ୟରେ ହେବ ଫାଇଟ୍? ପ୍ରାର୍ଥୀ ରିପିଟ୍ କରିବେ କି ପ୍ରମୁଖ ଦଳ, ନା କେନ୍ଦ୍ରାପଡ଼ା ମଇଦାନକୁ ଓହ୍ଲାଇବେ ନୂଆ ପ୍ରାର୍ଥୀ? କେନ୍ଦ୍ରାପଡ଼ାର ବିଜେଡି ସାଂସଦ ଅନୁଭବ ମହାନ୍ତି ଏବେ ପାରିବାରିକ ମାମଲାରେ ଛନ୍ଦି ହୋଇଛନ୍ତି। ସେପଟେ ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ସରକାରଙ୍କ ଫୋକସରେ ରହିଛି କେନ୍ଦ୍ରାପଡ଼ା। ଶିଳ୍ପବିହୀନ କେନ୍ଦ୍ରାପଡ଼ାରେ ଏବେ ବୃହତ୍ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି। ଦୁଇ ଦୁଇ ଜଣ ଦକ୍ଷ ମନ୍ତ୍ରୀଙ୍କ ଯୋଗୁଁ ଦଳ ଅଧିକ ସଶକ୍ତ ହୋଇଛି। ହେଲେ ସେଠାରେ ଏମ୍ପି ପ୍ରାର୍ଥୀ କିଏ ହେବ, ସେ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଆଗାମୀ ନିର୍ବାଚନରେ ବି ବିଜେଡି ବାଜି ମାରିବ ବୋଲି କହିଛନ୍ତି ଧ୍ରୁବ।
ପ୍ରାର୍ଥୀ ତ ସମ୍ପର୍କରେ ତ ଯାହା ଆମର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାହା ହିଁ ଫାଇନାଲ୍। ତେଣୁ ଏବେଠୁ ସେ ବିଷୟରେ କହିହେବ ନାହିଁ। କିନ୍ତୁ ଦଳ ସାଧାରଣ ଲୋକଙ୍କ ସାଙ୍ଗରେ ଅଛି, ବିକାଶ ସହିତ ଅଛି। କେନ୍ଦ୍ରାପଡ଼ାର ସାମଗ୍ରିକ ବିକାଶ ହେଉଛି ଆମର ଲକ୍ଷ୍ୟ, ଆମର ଅବଜେକ୍ଟିଭ। ତାକୁ ନେଇକି ଆମେ ନିର୍ବାଚନ ଲଢ଼ିବୁ।
ଚର୍ଚ୍ଚା ହେଉଛି ଯେ ଆଗ ଭଳି କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କ ଆଖିଦୃଶିଆ କାର୍ଯ୍ୟକ୍ରମ ହେଉନି। ତେଣୁ କେନ୍ଦ୍ରାପଡ଼ାରେ ବିଜେପି ପ୍ରାର୍ଥୀ ଭାବେ ବୈଜୟନ୍ତ ପଣ୍ଡା ରିପିଟ୍ ହେବେ ନା ଦେଖିବାକୁ ମିଳିବ ନୂଆ ମୁହଁ? ସେପଟେ ନିର୍ବାଚନ ମଣ୍ଡଳୀରେ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ଅନୁପସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ତେଜେଶ୍ୱର ପରିଡ଼ା। କେନ୍ଦ୍ରୀୟ ଯୋଜନାର ଲାଭ ପାଉଛନ୍ତି କେନ୍ଦ୍ରାପଡ଼ାବାସୀ। କେନ୍ଦ୍ରାପଡ଼ାରେ ବିଜେପିର ସଂଗଠନ ମଧ୍ୟ ଭଲ ରହିଛି। ତେଣୁ ଲୋକସଭା ଆସନ ସହିତ ବିଧାନସଭା ଆସନରେ ମଧ୍ୟ ଦଳ ବିଜୟ ହେବ ବୋଲି କହିଛନ୍ତି ତେଜେଶ୍ୱର। ସେପଟେ ବିଜେଡି ଓ ବିଜେପି ପ୍ରାର୍ଥୀ ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ଧରିଥିବା ବେଳେ କ'ଣ ହେବ କଂଗ୍ରେସର ଷ୍ଟ୍ରାଟେଜି? ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା କହିଛନ୍ତି, ଭଲ ବ୍ୟକ୍ତିତ୍ୱ ତଥା ଲୋକପ୍ରିୟତା ଥିବା ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିବ ଦଳ। 7ଟି ବିଧାନସଭାରେ ମଧ୍ୟ ସମାନ ମାପଦଣ୍ଡ ଆପଣାଯିବ। ଗତ ନିର୍ବାଚନରେ ଦଳ ଖରାପ କରିଥିଲା, କିନ୍ତୁ ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଗଣେଶ୍ୱର ବେହେରା।
ସାଂସଦ ଉନ୍ନୟନ ପାଣ୍ଠିର କାମ ହିଁ ହେଇନାହିଁ, ସାଂସଦଙ୍କ ଦେଖା ନାହିଁ, ସାଂସଦ ଲୋକଙ୍କ ପାଖରେ ନାହାନ୍ତି। ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପରିବାରବାଦ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି ଭାରତୀୟ ଜନତା ପାର୍ଟିର, ଆଗାମୀ ଦିନରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ଏବଂ 7ଟା ବିଧାନସଭା କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିବାକୁ ଯାଉଛି।
କଂଗ୍ରେସ ଯୋଜନା ତିଆରି କରୁଛି ଏବଂ ସେଇ ଯୋଜନାରେ ପ୍ରାର୍ଥୀ ପରିବର୍ତ୍ତନ ମଧ୍ୟ ହୋଇପାରେ। କେନ୍ଦ୍ରାପଡ଼ାର ଯେ ପ୍ରତିନିଧି ସେ ବିବାଦରେ ଛନ୍ଦି ହୋଇଯାଇଛନ୍ତି ଏବଂ ଯେପରି ଉଭୟ ବିଜେଡ଼ି ଏବଂ ବିଜେପି ସେମାନେ ଯୁଗଳବନ୍ଦୀ ସାଜିଛନ୍ତି, ସେତେବେଳେ କଂଗ୍ରେସ ପ୍ରତି ଲୋକଙ୍କର ବିଶ୍ୱାସ ଫେରିବ ଏବଂ କଂଗ୍ରେସ ସମ୍ମାନଜନକ ଲଢ଼େଇ କରିବାରେ ନିଶ୍ଚିତ ସକ୍ଷମ ହେବ।
ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଆସିଛି କେନ୍ଦ୍ରାପଡ଼ା। ତେଣୁ 24 ନିର୍ବାଚନରେ ବି ପ୍ରାର୍ଥୀଙ୍କୁ ନେଇ ଏବେଠାରୁ ଆରମ୍ଭ ହୋଇଛି ଆକଳନ। ଆଉ ବେଳକାଳ ଦେଖି କାର୍ଡ ଖେଳିବେ ଦଳ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।